ସାର୍, ମୋତେ କ୍ୟାନ୍ସର ହୋଇଛି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଏକଥା ଦୟାକରି ମୋ ବାପା ମାଙ୍କୁ ଜଣେଇବେନି। ସେମାନେ ଜାଣିଲେ ତାଙ୍କୁ ବହୁତ କଷ୍ଟ ହେବ। ଡାକ୍ତରଙ୍କୁ ଏମିତି କିଛି କହି ନିବେଦନ କଲା 6 ବର୍ଷର ନାବାଳକ। ଏହା ଶୁଣି ଭାବୁକ ହୋଇଗଲେ ଡାକ୍ତର ଏବଂ ସେୟାର କଲେ ଏକ ଭାବବିହ୍ୱଳ ପୋଷ୍ଟ। ମଣିଷ ଜୀବନରେ ଦୁଇଟି ସତ, ଗୋଟିଏ ହେଉଛି ଜନ୍ମ ଏବଂ ଅନ୍ୟଟି ମୃତ୍ୟୁ। ମୃତ୍ୟୁ କେତେବେଳେ ଓ କେମିତି ଆସେ ତାହା କେହି କହିପାରିବେନି, କିନ୍ତୁ ନିଜର ମୃତ୍ୟୁ ସମୟ ଜାଣିପାରିଛି ଏକ 6 ବର୍ଷର ନାବାଳକ, ଯିଏକି କର୍କଟ ଭଳି ଭୟାନକ ରୋଗରେ ପୀଡ଼ିତ। 6 ବର୍ଷର ନାବାଳକ ହୋଇଥିଲେ ବି ବୁଦ୍ଧି କୌଣସି ବଡ଼ ଲୋକଠୁ କମ୍ ନୁହେଁ। ବାପା ମା ନିଜ ପିଲାଙ୍କୁ କେତେ ଶ୍ରଦ୍ଧା କରନ୍ତି ତାହା ତ ସଭିଙ୍କୁ ଜଣା, ମାତ୍ର ବେଳେବେଳେ ପିଲାଙ୍କ ଭଲ ପାଇବା ବି ବଡ଼ ଲୋକଙ୍କ ଆଖିରେ ଲୁହ ଆଣିଦିଏ। ଜଣେ ଛୋଟ ପିଲା ନିଜକୁ କର୍କଟ ହୋଇଛି ବୋଲି ଜାଣିବା ପରେ ଏକଥା ତାର ବାପା ମାଙ୍କୁ ନ ଜଣାଇବା ପାଇଁ ଡାକ୍ତରଙ୍କୁ ଯେଉଁଭଳି ଭାବେ ନିବେଦନ କରିଥିଲା, ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ହାଇଦ୍ରାବାଦରେ ଦେଖିବାକୁ ମିଳିଛି। 6 ବର୍ଷର ଶିଶୁ ମନୁ, ଯେବେ ମନୁକୁ ଜଣାପଡ଼ିଲା କି ତାକୁ କର୍କଟ ହୋଇଛି, ସେ ନିଜ ବାପା ମାଙ୍କ ବିଷୟରେ ଭାବି ବିବ୍ରତ ହୋଇପଡ଼ିଲା। ତା ରୋଗ ବିଷୟରେ ଜାଣିଲେ ତା ବାପା ମା ମନ ଦୁଃଖ କରିବେ ଓ ଭାଙ୍ଗି ପଡ଼ିବେ ବୋଲି ଚିନ୍ତା କରି ସେ ତାର ରୋଗ ବିଷୟରେ ନିଜ ପରିବାର ଲୋକଙ୍କୁ ନ କହିବାକୁ ଡାକ୍ତରଙ୍କୁ ନିବେଦନ କରିଥିଲା। ଏ କଥାକୁ ହାଇଦ୍ରାବାଦ ଆପୋଲୋ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ ଡକ୍ଟର ସୁଧୀର ଗୁପ୍ତା ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ 6 ବର୍ଷର ପିଲା ମୋତେ କହିଲା, ସାର୍, ମୋତେ କର୍କଟ ହୋଇଛି, ମୁଁ ଏବେ ଚତୁର୍ଥ ପର୍ଯ୍ୟାୟରେ, ଜମା ଆଉ 6 ମାସ ବଞ୍ଚିବି। ମୁଁ ରୋଗ ବିଷୟରେ ଇଣ୍ଟରନେଟ୍ରେ ପଢ଼ି ସବୁ ଜାଣିସାରିଛି, ହେଲେ ଏକଥା ମୋ ବାପା ମାଙ୍କୁ ଜଣାଇବେନି। ଡାକ୍ତର ଜଣକ ଅନ୍ୟ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମାନ କଥା ମନୁଙ୍କ ବାପା ମାଙ୍କ ମୁହଁରୁ ମଧ୍ୟ ଶୁଣିଲେ। ମନୁର ବାପା ମା ଡାକ୍ତରକୁ ଅନୁରୋଧ କରି ରୋଗ ବିଷୟରେ ମନୁକୁ ନ ଜଣାଇବା ପାଇଁ କହିଥିଲେ। ସେମାନେ କହିଥିଲେ ଯେ ମନୁକୁ ଆମେ କର୍କଟ ବିଷୟରେ ଲୁଚାଇଛୁ, ଆପଣ ବି କହିବେନି। ସନ୍ତାନ ଓ ବାପା ମାଙ୍କର ପରସ୍ପର ପ୍ରତି ଥିବା ଏହି ଅନୁରାଗର କାହାଣୀ କାହାର ବି ଆଖିରେ ଲୁହ ଆଣିଦେଇପାରେ। ତେବେ ଏବେକା ଯୁଗରେ ପିଲାମାନେ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଥିବା ବେଳେ ମନୁ ଭଳି ଏକ ନାବାଳକ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। କେବଳ ବାପା ମାଙ୍କ ପ୍ରତି ଭଲ ପାଇବା ତା ନୁହେଁ, ଏତେ ଛୋଟ ବୟସରେ ମୃତ୍ୟୁକୁ ହୃଦୟଙ୍ଗମ କରିପାରିବା ବି ଏକ ପ୍ରକାରର ଉଦାହରଣ। Bureau report, News 18 Odia.